ରାଗରେ ଦାନ୍ତ କଡ଼ମଡ଼ କରୁଛି ପୁତିନ ସେନା। ୟୁକ୍ରେନକୁ ଆଉ ଅଧିକ ସମୟ ଦିଆଯିବନି। ଖୁବ୍ ଶୀଘ୍ର କିଭ୍ ଉପରେ ହେବ ଆକ୍ରମଣ। ବଳପୂର୍ବକ ଦଖଲ କରାଯିବ ରାଜଧାନୀ କିଭ୍। ଏପରି ହେଲେ କଣ କରିବେ ଜେଲେନ୍ସ୍କି? ଜେଲେନ୍ସ୍କିଙ୍କ ପାଖରେ ପ୍ରସ୍ତୁତ ଅଛି ପ୍ଲାନ୍ ବି। ୟୁକ୍ରେନ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କି ଓ ତାଙ୍କ ସାଥୀଙ୍କୁ ରକ୍ଷା କରିବାକୁ ଜୋରଦାର ପ୍ରୟାସ। ଏନେଇ ସମସ୍ତ ଉଦ୍ୟମ କରୁଛନ୍ତି ଆମେରିକା ଓ ତାର ସାଥୀ ଦେଶ। ଏଥିଲାଗି ପ୍ରସ୍ତୁତ ହୋଇଛି ଫୁଲ୍ ପ୍ରୁଫ୍ ପ୍ଲାନ୍। ଯଦି ଜେଲେନ୍ସ୍କିକୁ ରୁଷୀୟ ସେନା ବା ଅନ୍ୟ କୌଣସି ଏଜେନ୍ସି ସିଧାସଳଖ ଟାର୍ଗେଟ କରନ୍ତି, ତେବେ ପ୍ରସ୍ତୁତ ଅଛି ଜେଲେନ୍ସ୍କିଙ୍କ ପ୍ଲାନ୍ ବି। ଯଦି ରୁଷିଆ ୟୁକ୍ରେନ ଉପରେ ବିଜୟ ପାଏ, ଯଦି ରାଜଧାନୀ କିଭ୍ ରୁଷିଆ ସେନା କବ୍ଜାକୁ ଆସେ, ତଥାପି ବି ରାଷ୍ଟ୍ରପତି ଜେଲେନ୍ସ୍କି ରୁଷିଆକୁ ବିରୋଧ କରିବା ଛାଡ଼ିବେ ନାହିଁ। ସେତେବେଳେ ସେ ବଦଳାଇବେ ନିଜର ଠିକଣା, ବଦଳିବ ତାଙ୍କ ପ୍ରଶାସନର ମୁଖ୍ୟାଳୟ। ସେତେବେଳେ ସେ ଦେଶର ପଶ୍ଚିମାଞ୍ଚଳରେ ଅବସ୍ଥିତ କାର୍ପେଥିଆନ ପର୍ବତ ଶ୍ରେଣୀରେ ହିଁ ନିଜର ପ୍ରଶାସନିକ ମୁଖ୍ୟାଳୟ କରି ରୁଷିଆକୁ ଟକ୍କର ଦେବେ। ଏହି ପର୍ବତ ଶ୍ରେଣୀରେ ତିଆରି ହୋଇଛି ନୂଆ ରାଷ୍ଟ୍ରପତି ଭବନ। ସେଠାରୁ ହିଁ ଜେଲେନ୍ସ୍କି ଚଳାଇବେ ନିଜର ସରକାର। 3-4 ଦିନ ତଳେ ରୁଷିଆ ଦାବି କରିଥିଲା ଯେ ଜେଲେନ୍ସ୍କି ୟୁକ୍ରେନ ଛାଡ଼ି ପୋଲାଣ୍ଡକୁ ପଳାୟନ କରିଛନ୍ତି। କିନ୍ତୁ ରୁଷିଆର ଏହି ଦାବିକୁ ମିଥ୍ୟା ପ୍ରମାଣିତ କରି ଜେଲେନ୍ସ୍କି ସର୍ବସାଧାରଣରେ ପୁଣି ଥରେ ଜାରି କଲେ ନିଜ ଭିଡିଓ। କେବଳ ସେତିକି ନୁହେଁ, ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେ ଯେଉଁ ଭିଡିଓ ସେୟାର କଲେ, ସେଥିରେ ସେ କିଭ୍ରେ ଥିବା ନିଜ କାର୍ଯ୍ୟାଳୟରେ ଉପସ୍ଥିତ ଥିବା କଥା ଦେଖାଇଥିଲେ। କୁହାଯାଉଛି, ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ଲାଗି ୟୁକ୍ରେନ ସେନା ରାଜଧାନୀ କିଭ୍ରେ ତିଆରି କରିଛନ୍ତି ଅନେକ ସେଫ୍ ହାଉସ୍। ବୋଧହୁଏ ଏପରି କୌଣସି ସେଫ୍ ହାଉସ୍ରେ ରହୁଛନ୍ତି ଜେଲେନ୍ସ୍କି, ଆଉ ସେଠାରୁ ହିଁ ସମ୍ପୂର୍ଣ୍ଣ ଯୁଦ୍ଧକୁ ସେ ନିୟନ୍ତ୍ରଣ କରୁଛନ୍ତି। କେବଳ ସେତିକି ନୁହେଁ, ସେ ବାରମ୍ବାର ନିଜ ଠିକଣା ବଦଳାଉଛନ୍ତି। କୁହାଯାଉଛି, ସେନାର ଏହି ସୁଦୃଢ଼ ବ୍ୟବସ୍ଥା ଲାଗି ଜେଲେନ୍ସ୍କି ରୁଷିଆ ସେନା କବଳରୁ ବର୍ତ୍ତି ଯାଉଛନ୍ତି। ଏବେ ଆଶଙ୍କା କରାଯାଉଛି, ଖୁବ୍ ଶୀଘ୍ର ରାଜଧାନୀ କିଭ୍ ଉପରେ ଭୟଙ୍କର ଆକ୍ରମଣ କରିପାରେ ରୁଷୀୟ ସେନା। ନିଷ୍ପତ୍ତି ନିଆଯାଇଛି ଯେ ଯଦି କିଭ୍ ଉପରେ ରୁଷୀୟ ବାହିନୀ କବ୍ଜା କରେ, ତେବେ ସହର ବାହାରକୁ ଶୀଘ୍ର ଜେଲେନ୍ସ୍କିଙ୍କୁ ସ୍ଥାନାନ୍ତର କରାଯିବ। କେବଳ ସେତିକି ନୁହେଁ, ଯଦି ରାଷ୍ଟ୍ରପତି ପଦରେ ରୁଷିଆ ପକ୍ଷରୁ କୌଣସି ସମର୍ଥିତ ବ୍ୟକ୍ତିଙ୍କୁ ବସାଯିବ, ତେବେ ପଶ୍ଚିମ ୟୁକ୍ରେନର କାର୍ପିଥିଆନ ପର୍ବତ ଶ୍ରେଣୀକୁ ଚାଲିଯିବେ ଜେଲେନ୍ସ୍କି। ସେଠାରୁ ହିଁ ସେ ନିଜର ସରକାର ଚଳାଇବେ। ରୁଷିଆ ସାମ୍ନାରେ ଆଦୌ ମଥାନତ କରିବେ ନାହିଁ ଜେଲେନ୍ସ୍କି। ରୁଷିଆ ଆକ୍ରମଣର ପ୍ରଥମ ଦିନରେ ହିଁ ସେ ଘୋଷଣା କରିସାରିଛନ୍ତି ଯେ ସେ କଦାପି ଆତ୍ମସମର୍ପଣ କରିବେ ନାହିଁ। ଏଥିଯୋଗୁଁ ଜେଲେନ୍ସ୍କି ବାରମ୍ବାର ଘୋଷଣା କରିସାରିଛନ୍ତି ଯେ ରୁଷୀୟ ସେନାର ଟାର୍ଗେଟରେ ସେ ହିଁ ପ୍ରଥମ, ଆଉ ତାଙ୍କ ପରିବାର ରହିଛି ଦ୍ୱିତୀୟରେ। ଗତ ସପ୍ତାହରେ ବ୍ରିଟେନର ଖବରକାଗଜ ଟାଇମ୍ସ ପକ୍ଷରୁ ଦାବି କରାଯାଇଥିଲା ଯେ ସପ୍ତାହକ ମଧ୍ୟରେ ଜେଲେନ୍ସ୍କିଙ୍କୁ ହତ୍ୟା କରିବା ଲାଗି ତିନି ତିନି ଥର ଉଦ୍ୟମ ହେଲାଣି। ଏଥିଲାଗି ରୁଷିଆ ନିଜର ୱାଗ୍ନର ଗ୍ରୁପ ଓ ଚେଚେନ୍ୟ ସ୍ପେଶାଲ ଫୋର୍ସକୁ କାମରେ ଲଗାଇଛି। ଏହାଛଡ଼ା କିଛି ଭଡ଼ାଟିଆ ହତ୍ୟାକାରୀଙ୍କୁ ବି କାମରେ ଲଗାଯାଇଛି। ପ୍ରକୃତରେ ରୁଷିଆର ରାଗ ୟୁକ୍ରେନ ସରକାରଙ୍କ ଉପରେ। ଏହି ରାଗ ଏତେ ଯେ ୟୁକ୍ରେନର ନେତାମାନଙ୍କୁ ରୁଷିଆ ଆତଙ୍କବାଦୀ ଓ ନିଶାଡି ବୋଲି ବି କହିସାରିଛି। ଏପରିକି ହିଟଲରଙ୍କ ନାଜି ବାହିନୀ ସହ ଏମାନଙ୍କୁ ତୁଳନା କରିସାରିଛନ୍ତି ପୁତିନ। ସେ ବାରମ୍ବାର କହୁଛନ୍ତି, ୟୁକ୍ରେନ ଉପରେ ରହିଛି ନାଜିମାନଙ୍କର କବ୍ଜା। ଏଥିଲାଗି ହିଁ ସେ ୟୁକ୍ରେନର ସେନାକୁ ଆହ୍ୱାନ ଦେଇଥିଲେ ନିଜ ଦେଶର ସରକାରକୁ ବଦଳାଇ ଦେବା ଲାଗି। ପ୍ରକୃତରେ 2014 ପୂର୍ବରୁ ୟୁକ୍ରେନରେ ଯେଉଁ ସରକାର ଥିଲା, ତାର ରାଷ୍ଟ୍ରପତି ଥିଲେ ରୁଷିଆର ସମର୍ଥକ। କିନ୍ତୁ 2014ରେ ସେଠାରେ ବିଶାଳ ଆନ୍ଦୋଳନ ମୁଣ୍ଡ ଟେକିଲା। ରାଷ୍ଟ୍ରବାଦର ଏପରି ଲହର ଆସିଲା, ଯେଉଁଥିରେ ସେତେବେଳର ରାଷ୍ଟ୍ରପତିଙ୍କୁ ଇସ୍ତଫା ଦେବାକୁ ବାଧ୍ୟ କରାଗଲା। ଆଉ ତାପରେ ଲୋକଙ୍କ ଦ୍ୱାରା ନିର୍ବାଚିତ ହେଲେ ଭୋଲଦିମିର ଜେଲେନ୍ସ୍କି। ସେତେବେଳଠୁ କ୍ରୋଧିତ ଅଛି ରୁଷିଆ। ରୁଷିଆର କହିବା କଥା, ରାଷ୍ଟ୍ରବାଦ ନାଁରେ ୟୁକ୍ରେନର ଲୋକେ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଛନ୍ତି। ଏଥିଲାଗି ପୁତିନ ୟୁକ୍ରେନ ଉପରେ ଆକ୍ରମଣ କରିବାର ପ୍ରଥମ ଦିନରେ ହିଁ ସ୍ପଷ୍ଟ କରିଥିଲେ ଯେ ତାଙ୍କର ଉଦ୍ଦେଶ୍ୟ ୟୁକ୍ରେନକୁ ଦଖଲ କରିବା ଆଦୌ ନୁହେଁ, ବରଂ ରାଷ୍ଟ୍ରପତି ଜେଲେନ୍ସ୍କି ଓ ତାଙ୍କ ସରକାରର ଅତ୍ୟାଚାର କବଳରୁ ୟୁକ୍ରେନକୁ ଉଦ୍ଧାର କରିବା। କିନ୍ତୁ ପୁତିନଙ୍କ ଏହି ବାଣୀର ପ୍ରଭାବ ୟୁକ୍ରେନର ଜନତା ଉପରେ କୌଣସି ପ୍ରକାରେ ପଡୁଥିବା ଭଳି ଲାଗୁନି। ତା ନ ହୋଇଥିଲେ ଆଜି ଯାଏଁ ଗୋଟିଏ ଛୋଟିଆ ଦେଶ ମହାଶକ୍ତିଶାଳୀ ରୁଷିଆ ଆକ୍ରମଣକୁ ସାମ୍ନା କରି ଦମ୍ଭର ସହ ଛିଡ଼ା ହୋଇନଥାନ୍ତା।